ପୁରା ଝୁଣ୍ଟି ପଡ଼ିଛି। କାମ ଚାଲିଛି ଯଜ୍ଞ କୁଣ୍ଡଟା ଦେଖନ୍ତୁ। 17 ତାରିଖ ଦିନ ଏଇଠି ହେବ ଯଜ୍ଞ। ଫୁଲରେ ସଜିଆ ହେଇଗଲାଣି। ଏଠି ଛଣରେ ଛପର ହେଉଛି। 17 ତାରିଖ ଦିନ ଯଜ୍ଞ ହେବ, ପରିକ୍ରମା ମନ୍ଦିର।
କି ଯଜ୍ଞ ଏଇଟା?
ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ତାପରେ ଆଜି ଚାଲନ୍ତୁ ପୁରୀ ଯିବା। ପୁରୀ 17 ତାରିଖ କ'ଣ ହେଉଛି କ'ଣ ନାହିଁ, ଉଦ୍ଘାଟନ କ'ଣ କ'ଣ ହେଉଛି, ଚାଲନ୍ତୁ ପୁରୀରେ କ'ଣ କ'ଣ ନୂଆ ନୂଆ ହେଇଛି ଚାଲ ଦେଖିବା। ଆମେ ଏବେ ହେଇଗଲୁ ମାଳତୀ ପାଟପୁରରେ। ଏବେ ମାଳତୀ ପାଟପୁରରେ ପହଞ୍ଚିଗଲୁ ଏବେ ଆମେ। ଏବେ ବର୍ତ୍ତମାନ ହରେକୃଷ୍ଣପୁର ଆମେ ହେଲୁ। ଏବେ ଯିବା ହେଲା ବ୍ରହ୍ମଗିରି ରୋଡ଼ରେ ଶ୍ରୀ ସେତୁ ହେଇଛି, ଦେଖିବା ଚାଲ। ଏବେ ସବୁ ଲାଇଟ୍ କନେକ୍ସନ୍ ହେଉଛି ବ୍ରହ୍ମଗିରି ବାଟରେ, ବ୍ରହ୍ମଗିରି ରୋଡ଼ରେ ଲାଇଟ୍ ସିଷ୍ଟମ୍ ଲାଗୁଛି, କାରଣ 17 ତାରିଖ ଦିନ ମନ୍ଦିର ପରିକ୍ରମା ଯୋଗୁଁ କେତେଟା ଜାଗା ଉଦ୍ଘାଟନ ସବୁ ହେବ। ରୋଡ଼ କୁଆଡ଼େ କୁଆଡ଼େ ଯାଇ ଦେଖନ୍ତୁ, ପୁରା ଶ୍ରୀ ସେତୁ ଏମିତି ନିର୍ମାଣ ହେଇଛି, ସୌନ୍ଦର୍ଯ୍ୟ ପୁରା ପୁରୀ ପୁରା ସୌନ୍ଦର୍ଯ୍ୟକରଣ ହେଇଯିବ। ପୁରୀ ବି ଆଇଲେ ବି ଆଉ କେହି ଚିହ୍ନି ପାରିବେନି ଆଉ। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ରୋଡ଼ ସବୁ। ଗୋଟେ ପଥରରେ ମୂର୍ତ୍ତି ତିଆରି ହେଇଛି ଦେଖନ୍ତୁ, ମସ୍ତ ଦେଖାଯାଉଛି। ରୋଡ଼ ସାଇଡ଼ରେ ଥୁଆ ହେଇଛି, ଯେଉଁମାନେ ଆସିବେ ଆପଣ ଦେଖିପାରିବେ, ମସ୍ତ ଲାଗୁଛି। ଚାଲ ମାୟା 2023। ପଥର ପ୍ୟାକ୍ ପୁରା ଦିଆହେଇଛି ନା, ମସ୍ତ ମନ୍ଦିର ହେଇଛି। ବୁଲା ଗାଡ଼ି ଏପଟୁ ଦେଖନ୍ତୁ, ରୋଡ଼ ସାଇଡ଼ ସେଠୁ ବୁଲେଇବୁ ଭାଇ। ପଥର କି ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ମୁଣ୍ଡ ଖରା ମୂର୍ତ୍ତି। ଏଇ ଶ୍ରୀକୃଷ୍ଣ, ଏଇଟା କ'ଣ? ଏଇଟା ପଦ୍ମ ଫୁଲ, ତାପରେ ହାତ, ଏଇଟା କ'ଣ କିରେ? ଗଦା। ଏଇ ଯୋଉ ପଦ୍ମ ଫୁଲ, ଏଇଟା ନଡ଼ିଆ ପଥରରେ ତିଆରି ହେଇଛି। ନଡ଼ିଆଟି ଏଇଟା ନା ଗଦା? ଗଦା ବୋଧେ, ଗଦା। ଗୋଟେ ଗଛ ଏପଟେ କାମ ଚାଲିଛି, ଏପଟେ ବୁଲା ଆମେ ବୁଲିକି ଯିବା। ଏବେ କାମ ଚାଲିଛି ଏଇଟା ଏବେ ବୁଲା। ଏଇ ଗଛ କଡ଼ା ହେଇକି, ଯୋଉ ପୁରୁଣା ଗଛ କଡ଼ା ହେଇକି ନୂଆ ନୂଆ ଗଛ ଲାଗୁଛି ଫୁଲ। 2017 ସୁଦ୍ଧା କମ୍ପ୍ଲିଟ୍ ହେଇଥିବ। ସରି, 2017 କହୁଛି, ମିଷ୍ଟେକ୍ ହେଇଗଲା। 17 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯାଇଥିବ କାମ ସବୁ। କି ସୁନ୍ଦର ଲାଗୁଛି ପୁରୀ, ଏମିତି ହବ ବୋଲି ଆମେ କେବେ ଜାଣିନଥିଲେ। ଏଇଟା ଗୋଟେ ପଥର ମୂର୍ତ୍ତି ତିଆରି ହେଇଛି, ରଥ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମଠ ସବୁ ମନ୍ଦିର ପୁରା ତିଆରି ହେଇଛି ଏଠି। ଚାଲନ୍ତୁ ଉପରକୁ ଯିବା। ଏମିତି ପୁରୀ ଚେଞ୍ଜ ହେଇଗଲା କି ଭାବିନଥିଲେ ସ୍ୱପ୍ନରେ। ଦେଖନ୍ତୁ ପୁରା ଭିଉଟା ଅଲଗା ପ୍ରକାର ଭିଉ। ଏଠି ବୁଲା। 17 ସୁଦ୍ଧା ଯେଉଁ କମ୍ପ୍ଲିଟ୍ ହେଇଯିବ। ଗଛ ବି ଥୁଆ ହେଇଛି, ଗଛ ପତ୍ର ଯେଉଁ ଲାଗିବ ସାଇଡ଼ରେ, ମସ୍ତ ଲାଗୁଛି। ଦେଖନ୍ତୁ, ମୁଁ ଏବେ ଯେଉଁ ଓଭର ବ୍ରିଜ୍ ଉପରେ ଠିଆ ହେଇଛି, ମାନେ ତାର ଖୁଣ୍ଟି ଟୋଟାଲ୍ ନାହିଁ ପୁରା। ହାୱଡାବ୍ରିଜ ସେମିତି ବ୍ରିଜ୍ଟା ହେଇଛି। ଗୋଟେ କାମ ଚାଲିଛି, ଗଛ ଲାଗି ଦେଖନ୍ତୁ, ସେଠି ଗଛ ଲଗାଉଛି। ଏଟା କ'ଣ ଶଙ୍ଖ ଟାଇପ୍ର ହେଇଛି ଭାଇ। ଦେଖ ରୋଡ଼ଟା କେମିତି ହେଇଛି। ଶ୍ରୀ ସେତୁ ଏଇଟା ମସ୍ତ ଲାଗୁଛି ଭାଇରେ। ଦେଖନ୍ତୁ, ବ୍ରିଜ୍ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ମୁଁ ସେ ବ୍ରିଜ୍ ଉପରେ ଠିଆ ହେଇଛି ଏବେ, ଗୋଟେ କାମ ଚାଲିଛି ଏବେ। ଦେଖନ୍ତୁ, ଏ ମୁଁ ଆମର ଶ୍ରୀ ସେତୁ ଉପରେ ଠିଆ ହେଇଛି। ଶ୍ରୀ ସେତୁ ଯେଉଁ ବ୍ରିଜଟା ଉପରେ ଠିଆ ହେଇଛି। ଜଗନ୍ନାଥ ମନ୍ଦିର ଦେଖାଯାଉ, ଦେଖନ୍ତୁ ଆପଣ ଦେଖାଯାଉ, ଜୁମ୍ କରୁଛି ଏବେ। ଦେଖିପାରୁଥିବେ ଆପଣ ଏବେ ବ୍ରିଜ୍ ଉପରେ ଠିଆ ହେଲେ ସେ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। କି ଭାଗ୍ୟର କଥା ମୋର ଭାଇରେ! କିଛି ବସ ଆସି ଲାଗିବ ସବୁ। ଦେଖନ୍ତୁ, ସେ ପଥରରେ ଯେଉଁ ଅବଢ଼ା, ହାଣ୍ଡି, କୁଡ଼ୁଆ। ଦେଖନ୍ତୁ, ପଥରରେ ପୁରା କେମିତି ବନିଆ ହେଇଛି, ମାନେ ଗୋଟେ ମିସ୍ତ୍ରୀଙ୍କୁ। ଏଇଟା ହେଲା ଅବଢ଼ା, ଛୋଟ ଅବଢ଼ା, ବଡ଼ ଅବଢ଼ା, ଡାଲି, ବେସର ପତ୍ର ବି ଥୁଏ। ଦେଖନ୍ତୁ, ପଥରରେ ତିଆରି ହେଇଛି, ପଥରରେ ପୁରା ଡାଲି, ବେସର, ମହୁର। ମାନେ କି କାମ, ମୁଣ୍ଡ ଖରାପ କାମ ହେଇଛି। ଆମେ ଏବେ ସମୁଦ୍ର ଲାଷ୍ଟରେ ଅଛୁ, ମାନେ ଏଠୁ ଆଡ଼େ ତ କିଛି ବାଟ ଆଉ ନାହିଁ, ରୋଡ଼ ଖାଲି ଲାଷ୍ଟ ଏଇଟା, ମାନେ ମୁହାଣ ଜାଣ କହିବାକୁ ଗଲେ। ଆପଣମାନେ ଦେଖୁଥିବେ, ଏଇ ଜାଗାଟା ବହୁତ ମାନେ ଭିଉଟା ଭଲ ଲାଗେ, ସୁନ୍ଦର ଲାଗେ ଏ ଜାଗାଟା, ସୁନସାନ ଜାଗା ଏଇଟା, ଝାକାସ ଲାଗେ ପ୍ଲେସ୍ଟା। ସମୁଦ୍ର ଦେଖାଗଲେ ଦେଖନ୍ତୁ। ଏଠି ଗଲା ବାଟରେ ଇଚ୍ଛା ହେଲା ରହିଯିବାକୁ, କାରଣ ସୁନ୍ଦର ଲାଗୁଛି। ଦେଖନ୍ତୁ, ସମୁଦ୍ର କୂଳରେ ବାଉଁଶର ବାଡ଼ ହେଇଯାଇଛି, କି ସୁନ୍ଦର ମନ୍ଦିର ଟାଇପ୍ର ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ ହେଇଯାଇଛି। ଲାଇଟ୍ ପାଇଁ ଏବେ ଖୁଣ୍ଟି କାମ ଚାଲିଛି। ମାଛ ଯଦି ଧରା ହେଇକି ଆସେ, ଏଇଠି ଡଙ୍ଗା ଲାଗେ, ଜାଲ ଥୁଆ ହେଇଛି ସବୁ। ସକାଳେ ଯାଇଥିଲେ, ପୁଣି ସନ୍ଧ୍ୟାବେଳକୁ ଯିବେ, ଆସିବେ, ପୁଣି କାଲି ସକାଳୁ ଆସିବେ। ଆପଣମାନଙ୍କୁ ତ ଦେଖେଇଥିଲି ସମୁଦ୍ର ମାଛ ଝୋଳ, ଏବେ ନେକ୍ସଟ ଦେଖିବେ ସମୁଦ୍ର କଙ୍କଡ଼ା ଝୋଳ। ଦେଖନ୍ତୁ, କେତେ ଡଙ୍ଗା ଥୁଆ ହେଇଛି। ସାଇଡ଼୍ ଦେଖନ୍ତୁ, କେତେ ବହୁତ ଲୋକ ଗାଧଉଛନ୍ତି, ଡଙ୍ଗା ବି ଥୁଆ ହେଇଛି। ଜାଲ ଦେଖନ୍ତୁ। ମାଛ ଦେଖନ୍ତୁ, ମାଛ ସବୁ ଆ ଭିତରେ ଭର୍ତ୍ତି ହେଇକି ଆସିବ। ଦେଖନ୍ତୁ, କେତେ ଲୋକ ସାଡ଼େ ଦେଖନ୍ତୁ। ଏଇଟା ସ୍ୱର୍ଗଦ୍ୱାର ଦେଖନ୍ତୁ। ଚାଲୁନୁ। ପୁରୀରେ।
ଖଜା ଫେମସ୍ ଦେଖନ୍ତୁ, ଯିଏ ବି ଆସୁଛି ଏଠି ଖଜା ନେଇକି ଯାଆନ୍ତି ପୁରୀରୁ, କାରଣ ପୁରୀ ଖଜା ଟେଷ୍ଟ। ମନ୍ଦିରଠୁ ସିଧା ଯିବାକୁ ଯେଉଁ ସମୁଦ୍ର ଯେଉଁ ବାଟ, ଏ ସାଇଡ଼ରେ ବେଙ୍ଗଲ ଗଙ୍ଗାରାମ ସୁଇଟ୍ସ ଲେଖା ହେଇଥିବ। ବଙ୍ଗାଳୀମାନଙ୍କ ଏଇଠି ପୁରା ମଙ୍ଗା ପୁରୀ ଫେମସ୍।
भैया, आधा आधा किलो दो जगह देना। आधा किलो, आधा आधा किलो दो जगह। दो जगह।
ଦେଖନ୍ତୁ, ସ୍ୱର୍ଗଦ୍ୱାର ସିଧା ଯେଉଁ ଗଳିଟା, ମାନେ ମନ୍ଦିରକୁ ଯିବା ବାଟ ଯେଉଁ ଓନ୍ଲି ବେଙ୍ଗଲୀଙ୍କ ଯିବା, ବଙ୍ଗାଳୀମାନେ ପ୍ରାୟ ଯାଆନ୍ତି ଏପଟେ। ଆପଣ ଦୋକାନ ଏଇସବୁ ଖଜା ଦୋକାନ, ଚାନ୍ଦୁଆ ଜିନିଷ ଆଉ ଦେଖନ୍ତୁ ମୂର୍ତ୍ତି ଦୋକାନ ସବୁ ହେଇଛି। ଶ୍ଵେତଗଙ୍ଗା ଏବେ ଆସିଲେ। ଶ୍ଵେତଗଙ୍ଗା ଏଣ୍ଟ୍ରି ଗଲା ଅଛି ଗୋଟେ ଓ ନବଗ୍ରହ ମନ୍ଦିର ପଡ଼ିବ। ନବଗ୍ରହ ମନ୍ଦିର ପଡ଼ିବ। ବିରାଟ ବଡ଼ ବର ଗଛ ପଡ଼ିଛି ଏଠି ଅଛି। ଆଉ ଗୋଟେ ମନ୍ଦିର ପଡ଼ିଲା। କୋଉ ମନ୍ଦିର ତ ଜାଣିନି ମୁଁ। ଗୋଟେ ଯଜ୍ଞ କୁଣ୍ଡ ଅଛି କୁହ।
ଚପଲ ପାଣିକି ଯିବନି।
ହୁଁ।
ଆ ସିକୁଡ଼ି ଭାଇ, ଆ ଜଏନ୍ ଡାକିବୁଟି ଡାକିବି।
ଏବେ ମନ୍ଦିର ପାଖରେ ପହଞ୍ଚିଗଲି। 17 ତାରିଖରେ ହେବାକୁ ଯାଉଛି ମନ୍ଦିର ପରିକ୍ରମା। ମନ୍ଦିର ଚାରିପଟେ ମଠ ମନ୍ଦିର ଯେଉଁ ଉଦ୍ଘାଟନ ହେବ, ବିଚ୍ ସବୁ ଇତ୍ୟାଦି ମାନେ ଆପଣ ଦେଖିବେ। 17 ତାରିଖ ମୁଁ ଆସିବି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଉଦ୍ଘାଟନ ହେବ, ନୂଆ ନୂଆ ମନ୍ଦିର ମଠ ହେଇଛି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ହେଲେ ମନ୍ଦିର ଦେଖାଯାଉଛି। କୁଆଡ଼େ କୁଆଡ଼େ ବହୁତ ଲୋକ ଆସିବେ 17 ତାରିଖ ଦିନ। ବହୁତ ପୂଜାରୀ, ବହୁତ ଋଷି ସନ୍ଥ ଆସିବେ 17ରେ। ସରି, 17 ମିଷ୍ଟେକ୍ ହେଇଯାଉଛି, 17 ତାରିଖରେ। ଆଜି ହେଲା 12 ତାରିଖ, 17 ତାରିଖ ସବୁ ଆସିବେ। ଦେଖନ୍ତୁ ମନ୍ଦିର ପାର୍କିଂ ରାସ୍ତା ବି ତ ଗାଡ଼ି ପାର୍କିଂ ପୁରା ସୁବିଧା। ମାନେ ପୁରୀ ଗୋଟିଏ ଜିନିଷ ଗାଡ଼ି ପାର୍କିଂ। ଗାଡ଼ି ପାର୍କିଂ ପୁରା ଅସୁବିଧା ଥିଲା, ଗାଡ଼ି ପାର୍କିଂ ଏବେ ବହୁତ ସୁବିଧା ହେଇଗଲା। ଚାରିପଟେ ଗାଡ଼ି ପାର୍କିଂ। ଦେଖନ୍ତୁ, ସେଠି ଗୋଟେ ମଠ ଦେଖିପାରୁଥିବେ। ସବୁଆଡ଼େ ସୁବିଧା ବି ହେଇଛି। ଚାଲ ସେପଟେ ଯିବା। ଏବେ ଗାଡ଼ି ଚାଲିଲି, କାରଣ ମୁଁ ଆଉ ଚାଲି ଚାଲି ବି ଆପଣମାନଙ୍କୁ ସବୁ ଜାଗା ଦେଖେଇ ପାରିବିନି ମନ୍ଦିର ଚାରିପଟେ। ଦେଖନ୍ତୁ, ଏଠି ଗୋଟେ ମଠ, ମନ୍ଦିର ସାମ୍ନା ଫୁଲରେ ସଜେଇ ଦେଖନ୍ତୁ କେମିତି। କି ଲୋକ ଦେଖନ୍ତୁ, ବହୁତ ଲୋକ। ଚାଲ ଚାଲ। ହଁ। ଦେଖନ୍ତୁ, ଏଟା ମଠ ଗୋଟେ, ମନ୍ଦିର ସାମ୍ନା ଚାରିପଟେ ପୁରା ମଠ। ଦେଖନ୍ତୁ, ମନ୍ଦିର ପୁରା ଫୁଲରେ କେମିତି ସଜିଆ ହେଇଛି ଦେଖନ୍ତୁ, ପୁରା ଫୁଲରେ ପୁରା ମସ୍ତ ଦେଖାଯାଉ। ଦେଖ, ମନ୍ଦିର ଚାରିପଟ ଆଖପାଖ ପୁରା ପରିଷ୍କାର ପରିଚ୍ଛନ୍ନ। ଝୋଟି ବି ତଳେ ପଡ଼ି ଦେଖନ୍ତୁ, ଏଠି ତଳେ ଦେଖାଯାଉନଥିବ ଖରାକୁ। ଯଜ୍ଞ କୁଣ୍ଡ ଦେଖନ୍ତୁ, ଏଇଟା 17 ତାରିଖ ଦିନ ଏଇଠି ଯଜ୍ଞ ହେବ। ପୁରା ଝୋଟି ପଡ଼ିଛି। କାମ ଚାଲିଛି ଯଜ୍ଞ କୁଣ୍ଡଟା ଦେଖନ୍ତୁ। 17 ତାରିଖ ଦିନ ଏଇଠି ହେବ ଯଜ୍ଞ।
ଫୁଲରେ ସଜିଆ ହେଇଗଲାଣି। ଏଠି ଛଣରେ ଛପର ହେଉଛି।
ପ୍ରୋଗ୍ରାମ ହବ ନା କଣ?
17 ତାରିଖ ଦିନ ଯଜ୍ଞ ହବ, ପରିକ୍ରମା ମନ୍ଦିର।
କି ଯଜ୍ଞ ଏଇଟା?
ପଡୁଛି ଏବେ। ଏଇଟା ଉତ୍ତର ଦ୍ୱାର। ଏଇଟା ଉତ୍ତର ଦ୍ୱାର। ଯେଉଁ ଦ୍ୱାର ପଟକୁ ଗଲେ ବି ଶ୍ରୀମନ୍ଦିର ମନ୍ଦିରଟା, ଶ୍ରୀମନ୍ଦିର ମନ୍ଦିରଟା ଦେଖାଯିବ। ଦେଖିପାରୁଥିବେ। ମୋ କ୍ୟାମେରା ଭଲ ନାହିଁ। ଦେଖନ୍ତୁ, ଏଇଟା ଉତ୍ତର ଦ୍ୱାର, ଝୋଟି ଫୋଟି ପଡ଼ୁଛି। ଲୋକ ସବୁ ବାହାରୁ ଦର୍ଶନ କରି ବାହାରୁଛନ୍ତି। ଦେଖନ୍ତୁ କେମିତି ହେଇଛି ମନ୍ଦିର ମଠ। ଏସବୁ ଉଦ୍ଘାଟନ ହେବ 17 ତାରିଖ ଦିନ। ହେଲା, ଗୋଟେ ଜାଗାରେ ହାତ ରଖିଛି ମନ, ମୁଁ ଗାଡ଼ି ନେଉଛି, ବୁଲିବ ଉପରକୁ ଦେଖା। ମୁଁ ତାକୁ କାଟିବି, ତାକୁ ଛୋଟ କରି ସବୁ ଅଛି, ଖାଲି କ୍ୟାମେରା ଧର। ତଳକୁ କରେ ଏବେ, ତଳକୁ କରେ। ସେଥିରେ କିନ୍ତୁ ଦେଖାଯାଉଥିବ ସବୁ। ତଳକୁ ତଳକୁ ଦେଖା, ଉପର ଖାଲି ମନ୍ଦିର। ବନ୍ଦ କରେ। ଦେଖନ୍ତୁ କି ସୁନ୍ଦର ମାତ୍ରାରେ ପୁରା ସଜିଆ ହେଇଛି। ଦେଖନ୍ତୁ କାମ, ପୁରା ପଥର ପ୍ଲେଟ୍ ପଡ଼ି ପୁରା ଛିନଛତ୍ର। ଏଇଟା ହେଲା ପଶ୍ଚିମ ଦ୍ୱାର। ଦେଖନ୍ତୁ, ସବୁ ଦ୍ୱାର ଦେଖନ୍ତୁ ଫୁଲରେ ସଜା ହେଇଛି। ଓ, ପଶ୍ଚିମ ଦ୍ୱାରଟା ଫଟୋ ଚମ୍ପିଆନ ଲାଗୁଛି, ପୁରା ସମାନ ସମାନ ରହୁଛି। ଜୟ ଜଗନ୍ନାଥ, ସବୁ ଜଗନ୍ନାଥଙ୍କ ନୀଳା ସବୁ। ପଶ୍ଚିମ ଦ୍ୱାରେ ଦେଖନ୍ତୁ ପୁରା ଗଛ ଲାଗିଛି, ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ। ପ୍ରଭୁ ବାହାର ଦର୍ଶନ ମିଳିଲା, ଶ୍ରୀ ଜଗନ୍ନାଥ, ରାମ, ସୀତା, ଲକ୍ଷ୍ମଣ। ପଶ୍ଚିମ ଦ୍ୱାର ଦର୍ଶନ କରିକି ଆଇଲୁ। ଏପଟେ ଚାଲନ୍ତୁ, ଆଉ ଗୋଟେ ଦ୍ୱାରକୁ ଯିବା। ଦେଖନ୍ତୁ, ସବୁ ଚାରିପଟେ ସବୁ ଘର ହେଇଛି, ମଠ, ଛୋଟ ଛୋଟ ମଠ ବି ହେଇଛି। ଉଦ୍ଘାଟନ ଯେଉଁ ହେବ 17 ତାରିଖ ଦିନ। ଦେଖନ୍ତୁ, ପୁରୀ ପୁରା ଚେଞ୍ଜ, ଆଉ ପୁରୀ ପୁରୀ ହେଇକି ନାହିଁ। ପୁରୀରେ କ'ଣ ଚାଲିଛି, ସମସ୍ତେ କୁହନ୍ତି ପୁରୀରେ କ'ଣ ଚାଲିଛି, ଏଇସବୁ ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ଦକ୍ଷିଣ ଦ୍ୱାର। ଏଇ ମଠ ସବୁ ତିଆରି ଚାଲିଛି, କାମ କମ୍ପ୍ଲିଟ୍ ହେଇଗଲାଣି।
ଛୋଟ ମୋଟ କାମ ଚାଲିଛି ଆଉ। ତ ନୂଆ ଟିକେ ହେଉଛି, ବନିଆ ହେଉଛି ଫ୍ରଣ୍ଟ ପଟ, ଭିତର ଯେମିତି ସେମିତିଆ। ଦକ୍ଷିଣ ଦ୍ୱାର ଦେଖନ୍ତୁ, ଫୁଲରେ ସଜିଯାଇଛି କେମିତି। ସବୁ ଦ୍ୱାର ଫୁଲରେ ସଜିଯାଇଛି। ଏଇଟା ଦକ୍ଷିଣ ଦ୍ୱାର। ଏଟା ମହାବୀର ଅଛନ୍ତି। ହଁ, ଦକ୍ଷିଣ ଦ୍ୱାରରେ ମହାବୀର ଅଛନ୍ତି। ଦକ୍ଷିଣ ଦ୍ୱାରରେ ମହାବୀର ଅଛନ୍ତି। ଚାଲନ୍ତୁ, ବିରାଟ ବଡ଼ ମହାବୀର ଅଛନ୍ତି। ଏପଟେ ଦୂରରୁ ଦେଖିବା। ଦେଖନ୍ତୁ, ଫୁଲରେ ସଜିଯାଇଛି। ଦେଖନ୍ତୁ, ଏଇସବୁ ଛୋଟ ବଡ଼ ଘର ସବୁ ହେଇଛି, କ'ଣ କେଜାଣି। ଦକ୍ଷିଣ ଦ୍ୱାର ଏଇଟା। ଦକ୍ଷିଣ ଦ୍ୱାର ବିରାଟ ବଡ଼ ମହାବୀରଙ୍କ ମୂର୍ତ୍ତି। ଲୋକ ବି ଏଠି ଯାତ୍ରୀମାନେ ଫଟୋ ଉଠାଉଛନ୍ତି। ହେଇଛି କ'ଣ କେଜାଣି, ବସ୍ତା ଟାଇପ୍ର ଦିଆହେଇଛି ନା ନାଇଁ, କ'ଣ ଦିଆହେଇଛି? ଏପଟେ ବି ଦିଆହେଇଛି। ସେଇଟା ହେଲା ଅଭଡ଼ା ତିଆରି ହେଉଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଦେଖେଇବି, ଦେଖାଯାଉନି। ଏଇଠୁ ଅଭଡ଼ା ତିଆରି ହେଉଛି। ଏଇ ଯେଉଁ ଘରଟା ଦେଖାଯାଉଛି ଆପଣଙ୍କୁ, ଏଇ ଘରଟା ଅଭଡ଼ା ତିଆରି ହେଉଛି। ଚାଲ, ଏଇ ଘରଟା ଅଭଡ଼ା ତିଆରି ହେଉଛି। ଏଠି ଗୋଟେ ମଠ ଦେଖନ୍ତୁ। ଏଇ ସବୁ ଉଦ୍ଘାଟନ ହେବ ଆଉ 17 ତାରିଖ ଦିନ। ଆଉ କାମ ଚାଲିଛି ଏବେ। ହଁ, ଅଳ୍ପ 17 ତାରିଖ ଦିନ ସରିବ ତ କାମ ସବୁ କମ୍ପ୍ଲିଟ୍ ହେଇଯିବ ସବୁ। କିଛି ଆରାମ ଚାଲ। ମନ୍ଦିର ଦେଖନ୍ତୁ, ମନ୍ଦିର ସାମ୍ନାରେ ଅବଢ଼ା ଖାଉନ୍ତି, ଅବଢ଼ା ଖାଉନ୍ତି। ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କର। ଦେଖନ୍ତୁ, ଚାରିଆଡ଼େ ଲୋକ। ହର୍ନ ମାରି ଚାଲେ। ଏଇ ହେଉଛି ମଠ, ଶ୍ରୀ ରାଧାବଲ୍ଲଭ ମଠ। ଏଇଟା ରାଧାବଲ୍ଲଭ ମଠ। ଚାଲନ୍ତୁ, ଏବେ ଘରକୁ ଯିବା। ଆପଣମାନେ ତ ସବୁ ଭିଡ଼ିଓ ଦେଖେଇଦେଲି, ଚାଲନ୍ତୁ। ସେଠି ଗୋଟେ ମଠ ଗଲା ଆଜି ପଳେଇଲା ଆଉ। ଚାଲ। ଏଇଠି ଗୋଟେ ମଠ, ଇଏ ଗୋଟେ ମଠ। ତା ଭିତରେ ଭାଇ ଏସି ଲାଗିଛି ଆଉ ଲୋକଙ୍କ ପାଇଁ ଏଠି ଏସି ଲାଗିଛି। ପୁରା ଆରାମସେ ଲୋକ ଲାଇନରେ ଯିବେ, କିଛି ଟେନସନ୍ ନାହିଁ। ପାଣି ସୁବିଧା ବି ରହୁଛି, ସବୁ ସୁବିଧା ଅଛି। କିଛି ଖାଇବା ପିଇବା ସବୁ ସୁବିଧା। ସେଦିନ 17 ତାରିଖ ଦିନ ହେବ। ଏ ଟୁ ଜେଡ଼୍ ଖାଇବା, ପାଣି ପିଇବା, ପାର୍କିଂ ସବୁ ସୁବିଧା। ଆପଣମାନେ ଆସନ୍ତୁ ସେ 17 ତାରିଖ ଦିନ। ଏଠି ଗୋଟେ ମଠ ଦେଖନ୍ତୁ। ପୁରୀରେ ବହୁତ ମନ୍ଦିର ମଠ ଦେଖିପାରିବେ। ପୁରୀ ଆସିଲେ ଇଚ୍ଛା ହେଉନି ଘରକୁ ଯିବାକୁ। କ'ଣ କରିବା, ପୁଣି ବୁଲାବୁଲି ସରିଲା, ଘରକୁ ଯିବା। ଭୋକ ପ୍ରବଳ ହେଲାଣି। ଏ ତ ଘର ପାଖରେ, ଆମ ଚନ୍ଦନପୁର ପାଖରେ ଏଇଠି। ଆଉ 15 ମିନିଟ୍ ଲାଗିବ ଯିବାକୁ। ଯିବା, ଭୋକ ହେଲାଣି, ଘରେ ଖାଇବା। ଚାରିପଟେ ଲାଇଟ୍, ମାନେ ଏ ଯେଉଁ ଡିଜେ ଲାଇଟ୍ ଯେମିତି ରାଉଣ୍ଡ କଲେ ଯେଉଁ ଲାଇଟ୍ ସବୁ ଦେଖନ୍ତୁ, ଚାରିପଟେ ଦେଖନ୍ତୁ, ପୁରା ଚାରିପଟେ। ଏପଟେ ବି ସେୟା। 17 ତାରିଖ ପାଇଁ ଗୋଟେ ମଠ। ଦାଣ୍ଡ ଦେଖନ୍ତୁ, ଦାଣ୍ଡ କି ସୁନ୍ଦର। ମ୍ୟୁନିସିପାଲିଟି ମାର୍କେଟ ଏଇଟା, ମ୍ୟୁନିସିପାଲିଟି ମାର୍କେଟ ଦେଖନ୍ତୁ, ନୂଆ ବନିଆ ହେଇଛି ଏଇଟା। ଏପଟେ ଚାଲ। ହଁ, ଆମେ ଏବେ ଯିବା ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଯିବା। ଏଇଟା ନରେନ୍ଦ୍ର କୋଣ ଦେଖନ୍ତୁ। କଲେଜ ପିଲା ଏଠି ରିଲ୍ସ କରୁଛନ୍ତି।
ଚାଲ ଚାଲ, ପାତି ପାତି, ଚାଲ ପଳା। ପାତି ପ୍ରବଳ, ପଳେଇ ଏଇଠୁ। ଆସ୍ତେ ଆସ୍ତେ। ନରେନ୍ଦ୍ର ପୁଷ୍କରିଣୀ। ଦେଖନ୍ତୁ ଚାରିପଟେ ସୁନ୍ଦର ଜାଗା ନରେନ୍ଦ୍ର ପୋଖରୀ। ଏଠି ଦେଖନ୍ତୁ ମୁସଲମାନଙ୍କ ମସଜିଦଟା। ଚାରିପଟେ ଯୋଉ ମୂର୍ତ୍ତି କାମ ଚାଲିଛି ଦେଖନ୍ତୁ, ପଥର ମୂର୍ତ୍ତି କାମ। ପୁଷ୍କରଣୀ ଚାରିପଟେ ସବୁ ଚାଲିଛି, ଏବେ ମୂର୍ତ୍ତି କାମ ଚାଲିଛି। ସୁନ୍ଦର ସୁନ୍ଦର ଜାଗା ବି। ନେକ୍ସଟ ଭିଡ଼ିଓ ଦେଖିବି ଆଉ ନୂଆ ନୂଆ। 17 ତାରିଖ ଆସିବି ପୁରୀ, ପୁଣି ଆପଣମାନେ ଦେଖେଇବି। ବୋଟିଂ ସୁବିଧା ଅଛି। ବୋଟିଂ ତ ଖରାପ ହେଇଛି ନା କ'ଣ? ବୋଟିଂଟା ଖରାପ ହେଇଛି ବୋଧେ ନା କ'ଣ? ଖରାପ ହେଇଛି। ଚାଲ ଘରକୁ ଚାଲ ଆଜ୍ଞା। ଏଇଟା ବର୍ତ୍ତମାନ ଆମେ ଅଠରନଳା ପହଞ୍ଚିଲେ ଏବେ। ଅଠରନଳା ରାତିରେ ଆସିବେ କି ସୁନ୍ଦର। ଆପଣ ଦେଖିଥିବେ ସବୁ ସୋସିଆଲ ମିଡ଼ିଆରେ ଅଠରନଳାକୁ ଲାଇଟ୍ କେମିତି ଦେଖାଯାଉଛି। ରାତିରେ ଭଲ ଲାଗିବ। ଦେଖନ୍ତୁ ସଜିଯାଇଛି ଲାଇଟ୍ରେ କେମିତି, ଛକି ଛକି ଟାଇପ୍ର ପୁରା ଫୁଲ ଗଛ ଉପରେ ଲାଗିଛି। ଅଠରନଳା ଅଠରନଳା ଆଉ କି ନାହିଁ, ମାଲିକ ପୁରା ରେଡ଼ି ହେଇଯାଇଛି ପୁରା। ଯାତ୍ରୀ ଆସିବେ ମାନେ ମନ ପୁରା ଖୁସି ହେଇଯିବ। ପୁରୀ କେମିତି ଜଗା ପାଇଁ ସବୁ ହେଉଛି, ଜଗା ଅଛି ବୋଲି ଭଲ ଲାଗୁଛି, ସବୁ କିଛି ଭଲ ଲାଗିବ, ଖରାପଟା ବି ଭଲ ଦେଖାଯିବ। ଜୟ ଜଗନ୍ନାଥ ଲେଖା ହେଇ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି କ'ଣ ନାଇଁ ମୁଁ ଜାଣିନି। ଅଠରନଳାରେ ବି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଏଇଟା କେଉଁଠି ପଡ଼ିଛି? ଏଇଟା ମୋବାଇଲ କ୍ୟାମେରା ଦେଖାଯିବନି। ସୁନ୍ଦର ସଜା ହେଇଛି। ଆଉ ଆସିଲା ହେଉଛି 3ଟା, 2:30 ହେଇଗଲା ପୁରୀରୁ। ଆଉ ଖାଇକି ଶୋଇପଡ଼ିଲି, ନିଦ ହେଇଗଲା ଟିକେ। ଆଉ ଏବେ ଉଠିଲି, ଆଉ ଟିକେ ପରେ ଉଠିଲି ଫ୍ରେଶ୍ ହେଇକି। ଆଉ ଏଇଠି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ପୁରୀର କିଛି ନୂଆ ନୂଆ ଜିନିଷ ଦେଖେଇଥିବାରୁ ବହୁତ ଖୁସି ଲାଗିଲା ଆଜି। ମୁଁ ବହୁତ ଦିନ ପରେ ବି ଗଲି, ଏଇସବୁ ଜିନିଷ ନୂଆ ନୂଆ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ପୁରୀ ଏତେ ଚେଞ୍ଜ ହେଇଛି ବୋଲି। ମୁଁ କେବେ ବି ଜାଣିନଥିଲି ପୁରୀ ଏତେ ଚେଞ୍ଜ ହେଇଛି। ମାନେ ପୁରୀ ଜାଣି ହେଉନି, ବାଟ ବି ଜାଣି ହେଉନି, ପୁରା ନ୍ୟୁ ନ୍ୟୁ ଜାଗା। ଆପଣମାନଙ୍କୁ ଦେଖନ୍ତୁ, ମଜା ଆସିଯିବ। ଯେଉଁମାନେ ଆସିପାରୁନାହାନ୍ତି ବି ଦେଖନ୍ତୁ ମୋ ଭିଡ଼ିଓ। ଆଉ 17 ତାରିଖରେ ପୁଣି ଯିବା। ଆଉ ସତରେ ମନ୍ଦିର ପରିକ୍ରମା ହେଉଛି, କେମିତି କ'ଣ ହେଉଛି, ଆପଣମାନେ ସବୁ ଡିଟେଲ୍ ଦେଖେଇବି। ମୁଁ ଏଇଠି ମୋ ବ୍ଲଗ୍ଟା ଏଣ୍ଡ କରୁଛି। ଭଲ ଲାଗିଲେ କମେଣ୍ଟ କର, ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ପୁରା ବୁଡ଼େଇ ଦିଅ। ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ ଏମିତି ଭାଇକି ଟିକେ ସପୋର୍ଟ କର। ଟାଟା, ଜୟ ଜଗନ୍ନାଥ।